ଯେ ଅଗଣିତ କଂଗ୍ରେସ କର୍ମୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କଂଗ୍ରେସ ପତାକା ଧରିବେ ୟା ଧରିବେ ନାହିଁ। କଠୋର ନିଷ୍ପତ୍ତି ନେବାର ସମୟ ଆସିଯାଇଛି ସେମାନଙ୍କର। ଯଦି ଏହିପରି ଅବସ୍ଥା ଲାଗି ରହେ, ତାହେଲେ ଦିନେ ନା ଦିନେ ଦଳ ବିଲୁପ୍ତ ହେଇଯିବ ଓଡ଼ିଶାରୁ, ଯାହା ଅବସ୍ଥା ହେଇଛି ୟୁପି, ଯାହା ଅବସ୍ଥା ହେଇଛି ୱେଷ୍ଟବେଙ୍ଗଲରେ। ତେଣୁ ବେଳ ଥାଉଣୁ ଯଦି ଆମେ ନ ସୁଧୁରିବା, ତାହେଲେ କଂଗ୍ରେସ ସୁଧୁରି ପାରିବ ନାହିଁ। ତା ପାଇଁ ଏକ ଆମୂଳଚଳ ପରିବର୍ତ୍ତନର ଆବଶ୍ୟକତା ଅଛି। ଏବଂ ଯେଉଁମାନେ, ମୁଁ କହିଲି ବାରମ୍ବାର, ଯେଉଁମାନେ ସାମ୍ନା ଚୌକିରେ ବସୁଛନ୍ତି, ସେମାନଙ୍କୁ ଆମେ ସମ୍ମାନର ସହ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ କରିବାକୁ ପଡ଼ିବ। ଏବଂ ନୂଆ ପିଢ଼ି ଯଦି ସାମ୍ନାକୁ ନ ଆଣିବୁ, ନୂଆ ପିଢ଼ିକୁ ଲୋକଙ୍କ ପାଖରେ ନ ପହଞ୍ଚେଇବୁ, ତାହେଲେ କଂଗ୍ରେସ ହେଇପାରିବ ନାହିଁ। ନିର୍ବାଚନ ପରେ ଏବଂ ଏଥର ତ ନିର୍ବାଚନ ପୂର୍ବରୁ ବାଜିବା ଆରମ୍ଭ କଲା ଟିଭି ମିଡ଼ିଆରେ ଆମେ ସରେଣ୍ଡର ହେଇଗଲୁ ବୋଲି ଏବଂ ଷ୍ଟିରିଓଟାଇପ୍ କଥା। ନିର୍ବାଚନ ପରାଜିତ ହେଇଗଲା ପରେ ସେ ଗୋଟିଏ କାହାଣୀ ଯେ ସମ୍ବଳ ଆମ ପାଖରେ ନାହିଁ, ଆମେ ଲଢ଼ିବା ପାଇଁ ସକ୍ଷମ ହେଉନାହିଁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ଲୋକଙ୍କ ଭୋଟ କିଣି ନେଉଛନ୍ତି। ଯଦି କଂଗ୍ରେସ ଦଳ ସମ୍ବଳ ନାହିଁ, ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁନାହିଁ, ତାହେଲେ କ୍ୟାଣ୍ଡିଡେଟ୍ କାହିଁକି ଦେଉଛୁ ଆମେ ଲୋକଙ୍କ ସେବା ପାଇଁ? ଆଉ ଯଦି କ୍ୟାଣ୍ଡିଡେଟ୍ ଦେଉଛୁ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାହେଲେ ସେମାନେ ଦାୟିତ୍ୱ ଛାଡ଼ି ଦିଅନ୍ତୁ। ଯଦି ତାଙ୍କ ପାଖରେ ସମ୍ବଳ ନାହିଁ, ସେମାନେ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇପାରୁନାହାନ୍ତି ଏବଂ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଆମେ ଦାୟିତ୍ୱ ଛାଡ଼ିବା, ନୂଆ ପିଢ଼ିକୁ ଆଗକୁ ବଢ଼ାଇବା। ତେଣୁ ଏ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ କ୍ଷୋଭର ସହ ମୋତେ କହିବାକୁ ପଡ଼ୁଛି ଯେ କଂଗ୍ରେସ ଦଳରେ ଥାଇକି ମଧ୍ୟ ଆମେ ନିଜକୁ କଂଗ୍ରେସ ବୋଲି ପରିଚୟ ଦେବା ପାଇଁ ଓଡ଼ିଶାରେ ବର୍ତ୍ତମାନ କଷ୍ଟ ହେବା ଆରମ୍ଭ ହେଲାଣି।